ଆଜି ହେଉଛି ଏପ୍ରିଲ 12। ଇତିହାସ ପୃଷ୍ଠାକୁ ଲେଉଟାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇତିହାସ ସମ୍ପର୍କରେ। ଆଜି ହେଉଛି ଆନ୍ତର୍ଜାତୀୟ ଅବହେଳିତ ଶିଶୁ ଦିବସ। ପ୍ରତିବର୍ଷ 12 ଏପ୍ରିଲରେ ବିଶ୍ୱସ୍ତରୀୟ ପାଳନ କରାଯାଉଥିବା ଏହି ଦିବସ ଅବହେଳିତ ତଥା ଫୁଟପାଥରେ ଜୀବନ ବିତାଉଥିବା ଶିଶୁମାନଙ୍କୁ ଉନ୍ନତମାନର ଜୀବନଶୈଳୀ ଦେବା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ଏହା ସହିତ ଉପଯୁକ୍ତ ଚିକିତ୍ସା, ଶିକ୍ଷା ଏବଂ ଉନ୍ନତମାନର ଜୀବନଧାରଣ ପାଇଁ ଦକ୍ଷତା ତାଲିମ ପ୍ରଦାନ କରିବା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। 1989 ମସିହା ମିଳିତ ଜାତିସଂଘର ଶିଶୁ ଅଧିକାର ସମ୍ମିଳନୀରେ ଏହି ଦିବସ ପାଳିତ ହେବା ନେଇ ଘୋଷଣା ହୋଇଥିଲା। ଆଜି ହେଉଛି ଆନ୍ତର୍ଜାତିକ ମାନବ ଅନ୍ତରୀକ୍ଷ ଉଡ଼ାଣ ଦିବସ। 1961 ମସିହା ଏପ୍ରିଲ 12ରେ ମହାକାଶଚାରୀ ୟୁରି ଗାଗାରିନ୍ ପ୍ରଥମ ଥର ପାଇଁ ମହାକାଶରେ ଉଡ଼ାଣ ଭରିଥିଲେ। ସେହି ଦିନଟିକୁ ମନେ ପକାଇବା ପାଇଁ ଆନ୍ତର୍ଜାତିକ ମାନବ ଅନ୍ତରୀକ୍ଷ ଉଡ଼ାଣ ଦିବସ ପାଳନ କରାଯାଇଥାଏ। ସୋଭିଏତ ୟୁନିୟନର ୟୁରି ଗାଗାରିନ୍ ମହାକାଶରେ ପ୍ରଥମ ମାନବ ଥିବାବେଳେ ତାଙ୍କ ମହାକାଶଯାନ ଭୋଷ୍ଟୋକ୍ 1 ପୃଥିବୀକୁ ଘଣ୍ଟା ପ୍ରତି 27,400 କିଲୋମିଟର ବେଗରେ 108 ମିନିଟ୍ ଧରି ଘୂର୍ଣ୍ଣନ କରିଥିଲା। ଆଜିର ଦିନରେ ଭାରତରେ ପ୍ରଥମ ଥର ପାଇଁ ଡବଲ ଡେକର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା। 1978 ମସିହା ଏପ୍ରିଲ 12 ତାରିଖରେ ଭାରତୀୟ ରେଳବାଇ ଦ୍ୱାରା ବମ୍ବେସ୍ଥିତ ଭିକ୍ଟୋରିଆ ଟର୍ମିନାଲରୁ ପୁନେ ପର୍ଯ୍ୟନ୍ତ ଚଳାଚଳ କରିଥିଲା ଏହି ଟ୍ରେନ୍। ତେବେ ଏହି ଟ୍ରେନ୍ର ନାମ ଥିଲା ସିଂହଗଡ଼ ଏକ୍ସପ୍ରେସ୍। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ପ୍ରଖ୍ୟାତ ତଥା ଲୋକପ୍ରିୟ ଭାରତୀୟ କ୍ରିକେଟର ଏବଂ ପୂର୍ବତନ ଅଧିନାୟକ ଭିନୁ ମଙ୍କଡ଼। 1917 ମସିହା ଏପ୍ରିଲ 12ରେ ଜନ୍ମିତ ଭିନୁ ଟେଷ୍ଟ କ୍ରିକେଟରେ 2000ରୁ ଅଧିକ ରନ୍ ଏବଂ 100ରୁ ଅଧିକ ୱିକେଟ୍ ନେଇଥିବା ପ୍ରଥମ ଭାରତୀୟ ଖେଳାଳି ଅଟନ୍ତି। ସେ ମଧ୍ୟ ପ୍ରଥମ ଭାରତୀୟ କ୍ରିକେଟର ଯିଏକି ଦ୍ୱିଶତକ ହାସଲ କରିଥିଲେ। ଭିନୁ ମଙ୍କଡ଼ 44ଟି ଟେଷ୍ଟରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ତେବେ ତାଙ୍କ ସ୍ମୃତିରେ ବିସିସିଆଇ ଦ୍ୱାରା ଆୟୋଜିତ ଅଣ୍ଡର 19 ଟୁର୍ଣ୍ଣାମେଣ୍ଟକୁ ଭିନୁ ମଙ୍କଡ଼ ଟ୍ରଫି ନାମରେ ନାମିତ କରାଯାଇଛି। ଅନେକ ରେକର୍ଡ ଥିବା ଯୋଗୁଁ ଭିନୁଙ୍କୁ 1973 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।